ହାଏ ଏଭ୍ରିୱାନ୍, ନମସ୍କାର। ଆଚ୍ଛା କହିଲେ ମୋତେ ଗୋଟେ କଥା, ଖାଲି ଆମ ଘରେ ହିଁ ଏଇ କାହାଣୀଟା ନା ଆପଣମାନଙ୍କ ଘରେ ବି ସେମ୍ ଏଇ କାହାଣୀ ରିପିଟ୍ ହେଉଛି? ମୋତେ ଲାଗେ କି ଆମ ଓଡ଼ିଆଙ୍କର ପ୍ରତ୍ୟେକଟି ଘରେ ହିଁ ଏଇ କାହାଣୀଟା ସେମ୍ ରିପିଟ୍ ହେଉଥିବ। ଚାହେ ସୋମବାର, ମଙ୍ଗଳବାର, ଗୁରୁବାର ହେଉ କି କୌଣସି ଓଷାବାର ଦିନ ହେଉ, ଯଦି ପରିବା ଅଛି ମାନେ ସମସ୍ତଙ୍କ ମୁଣ୍ଡରେ ପଶିଯାଏ, ଚାଲ ଆଜି ଡାଲମା କରିଦେବା, ନହେଲେ ଘାଣ୍ଟ ଗୋଟେ କରିଦେବା। ଘାଣ୍ଟ ତ ରୁଟି ସହିତ ବହୁତ ଭଲ ଲାଗେ, ନୋ ଡାଉଟ୍, କିନ୍ତୁ ଡାଲମା କରିଦେଲେ ଖରାବେଳେ ଭାତ ସହିତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ବାହାଘର ପୂର୍ବରୁ ଆମ ଘରେ ବି ଠିକ୍ ସୋମବାର, ମଙ୍ଗଳବାର ହେଲା ମାନେ, ଗୁରୁବାର ହେଲା ମାନେ ଡାଲମା ହିଁ ଆଗେ ହେଇଯାଏ, ଚାଲ ଡାଲମା କରିଦେବା। କିନ୍ତୁ ମୋତେ ଆଜି ଯଦି ଡାଲମା ଖାଇଥିବି, ଟିକେ 8-10 ଦିନ, 15 ଦିନ ପର୍ଯ୍ୟନ୍ତ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ଟିକେ ଗ୍ୟାପ୍, ମାସେ 15 ଦିନ ଗ୍ୟାପ୍ କରିକି ଛାଡ଼ିଲେ ମୋତେ ଭଲ ଲାଗେ ଖାଇବା ପାଇଁ। ତ ଆଜି ଥିଲା ସୋମବାର, ଆଉ ଗାଧୋଇ ପାଧେଇ ପୂଜା ସାରିକି ଆସିଗଲି, ଗୋଟେ ଡାଲମା ବସେଇଦେଲି। ଆଉ ଏଠି କଞ୍ଚା ଲଙ୍କାକୁ ଡେମ୍ଫ ବାହାର କରିକି ତାକୁ ଧୋଇକି ଗୋଟେ ଏୟାର ଶୁଖେଇଦେବେ ଭଲକି। ଟିକେ ହାଲକା ପାଣି ଛାଡ଼ିଗଲା ପରେ ତାକୁ ଏୟାର ଟାଇଟ୍ କଣ୍ଟେନର ରଖିବେ ନା, ମୁଁ କହିବି କଞ୍ଚା ଲଙ୍କା ଆରାମସେ 2 ମାସ, 2.5 ମାସ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଫ୍ରେଶ୍ ଯାଏ। ମାନେ ଆପଣ ଲଙ୍କା ଯେଉଁ କ୍ୱାଣ୍ଟିଟିର ଆଣୁଛନ୍ତି, ସେତିକି ଦିନ ଆରାମସେ ଯିବ। ଆଉ ଏଠି ଡାଲମାରେ ମୁଁ ଗୋଟେ ତଡ଼କା ଲଗାଇଥିଲି, ସିମ୍ପଲ୍ ଜିରା, ଶୁଖିଲା ଲଙ୍କା, ହେଙ୍ଗୁର। ଡାଲମାଟା ନା ମୋତେ ଆଉ ମୋ ହଜବେଣ୍ଡକୁ ସ୍ପେଶାଲି ବେଶୀ ମୋଟା ଭଲ ଲାଗେନି କି ମାନେ ବେଶୀ ବହଳିଆ ବହଳିଆ କି ବେଶୀ ଯେଉଁ ପତଳା ଥାଏ ନା, ସେତିକି ନାହିଁ, ଜଷ୍ଟ ନର୍ମାଲ୍ ଯେତିକି ରହିବା କଥା ସେତିକି ହିଁ ଭଲ ଲାଗେ। ଅଧିକ ମୋଟା ନୁହେଁ କି ଅଧିକ ପତଳା ନୁହେଁ। ମଟର ଭିଜେଇକି ରଖିଥିଲି, ମଟରକୁ ଟିକେ ବଢ଼ିଆ ସେ ଅଧିକା ପିଆଜ, କଞ୍ଚା ଲଙ୍କା ଦେଇ କ୍ରିସ୍ପି କରି ଟିକେ ଭାଜି ନେଲି। ଆପଣମାନେ କେବେ ଭାତ ସହିତ ମଟର ଭଜା ଖାଇଛନ୍ତି କି, ଟ୍ରାଏ କରିଛନ୍ତି କି? ନିଶ୍ଚୟ କମେଣ୍ଟ କରିକି ଜଣାଇବେ ତ। ମୋତେ ତ ବହୁତ ଭଲ ଲାଗେ। ତ ଆଉ ମଟର ଭାଜିଦେଲି, ଡାଲମା ହେଇଗଲା। ଆଉ ଏଠି ଗୋଟେ ଏଇ ଚଟଣିଟା ନା, ମୁଁ କହିବି ଏଇ ଯେଉଁ ଚଟଣିଟା ମୁଁ ବନାଉଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଡେଫିନେଟଲି ଗୋଟେ ଥର ଏଇ ରେସିପିଟା ବନାନ୍ତୁ। ଗୋଟେ ଟମାଟର, କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ନେବେ, 3-4 କୋଳା ରସୁଣ ନେବେ, ଆଉ ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର ମିକ୍ସ କରିକି ନେବେ। ଏଇ ଚଟଣିଟା ବେଶୀ ଫାଇନ୍ ପେଷ୍ଟ କରିବେନି, ଏଇଭଳିଆ ଟିକେ ଦରଦରା ରଖିବେ, ଯେମିତି ଦେଖୁଛନ୍ତି ମୋର ଭିଡ଼ିଓରେ। ପୁରା ମୁଁ ଗ୍ୟାରେଣ୍ଟି ସହିତ କହିବି, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଖାସ୍ କରିକି ଯେଉଁମାନେ ପଖାଳ ଖାଉଛନ୍ତି, ପଖାଳ ସହିତ ଖାଏ ଆଉ ଗରମ ଭାତ ସହିତ, ଆଉ ଯଦି ଶୀତ ଦିନରେ ଷ୍ଟଫିଂ ପରଠା ଖାଉଛନ୍ତି, କୌଣସି ଆଳୁ ପରଟା ବଗେରା ସବୁଥିରେ, ମାନେ ରୁଟି, ପରଟା, ପଖାଳ, ଗରମ ସବୁଥିରେ ଏତେ ସୁନ୍ଦର ଲାଗେ ନା, ପାଟିରୁ ଛାଡ଼ିବନି। ଆଉ ଆଜିର ଥିଲା ମୋର ଏଇ ସୋମବାର ଗୋଟେ ସିମ୍ପଲ୍ ଲଞ୍ଚ ଥାଳିଟା, ମଟର ଭଜା, ଡାଲମା ଆଉ ଚଟଣି, ତା ସହିତ ଟିକେ ଲେମ୍ବୁ କଞ୍ଚା ଲଙ୍କା ହେଇଗଲେ ତ ଜମିଗଲା ଯେଉଁ କହନ୍ତି। ଯଦି ଆପଣମାନଙ୍କୁ ମୋ ଥାଳିଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର।